ଗୁଡ୍ ଇଭିନିଂ ଏଭ୍ରିୱାନ୍, ମୁଁ ଲିପୁନ, ଆପଣମାନଙ୍କୁ ଲିପୁନ ଓଡ଼ିଆ ଟିଭି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ସନ୍ଧ୍ୟାରେ କ'ଣ ଟପ୍ ନ୍ୟୁଜେସ୍ ରହିଛି ଆପଣମାନଙ୍କ ପାଇଁ, ମୁଁ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ସମସ୍ତେ ତଳେ ଥିବା ନାଲି କଲର୍ର ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରିକି ନେଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଇନଫର୍ମେସନ୍ ରହିବ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଦେଖନ୍ତୁ, ପ୍ରଥମ ଅପଡେଟ୍ ରହିଛି, କରୋନାର ଦ୍ୱିତୀୟ ଲହରୀରେ ଅଧିକାଂଶ ଛୋଟ ପିଲା, ଯୁବବର୍ଗ ସଂକ୍ରମିତ ହେଉଥିବା ଦେଖିବା ପାଇଁ ମିଳିଛି, ଯାହାକି ପ୍ରଥମ ଲହର ବେଳେ କମ୍ ଥିଲା। ଏବେ ଦେଶର ଅଧିକାଂଶ ଯୁବକ ଆଉ ଛୋଟ ପିଲା ସଂକ୍ରମିତ ହେଉଥିବା ନେଇ ସରକାରଙ୍କର ଚିନ୍ତା ବଢ଼ିଛି। କି କରୋନାର ଏ ନୂଆ ଷ୍ଟ୍ରେନ୍ରେ କିଛି ନୂଆ ଲକ୍ଷଣ ଦେଖିବା ପାଇଁ ମିଳୁଥିବା ବେଳେ ସଂକ୍ରମଣର ବେଗ 3 ଗୁଣା ବୋଲି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ସୂଚନା ଦେଇଛି। ହେଲେ ଆମେ କିଭଳି ଜାଣିବା ଯେ ଆମ ପିଲାମାନେ କରୋନାରେ ସଂକ୍ରମିତ ହୋଇଛନ୍ତି କି ନାହାନ୍ତି? ଚାଲନ୍ତୁ ଜାଣିନେବା। ଏନେଇ ସ୍ୱାସ୍ଥ୍ୟ ମନ୍ତ୍ରାଳୟର କହିବା କଥା, କରୋନାର ପ୍ରଥମ ଲହରରେ କେବଳ ଥଣ୍ଡା, ଜ୍ୱର, କାଶର ଲକ୍ଷଣକୁ ନେଇ କରୋନା ସଂକ୍ରମିତ ବୋଲି ସନ୍ଦେହ କରାଯାଉଥିଲା। ହେଲେ ନୂଆ ଷ୍ଟ୍ରେନ୍ରେ ଲକ୍ଷଣ ବଦଳାଇବାରେ ଲାଗିଛି। ଯଦି ଆପଣଙ୍କ ପିଲାକୁ ଡାଇରିଆ, ବାନ୍ତି ହେବା, ପେଟରେ ଯନ୍ତ୍ରଣା ହେବା, ଜ୍ୱର ଲାଗି ରହିବା, ନିଶ୍ୱାସ ନେବାରେ ଅସୁବିଧା ହେଉଛି, ତାହେଲେ ବି କରୋନାର ଲକ୍ଷଣ ହୋଇପାରେ। ଏଥିସହିତ କାଶ ହେବା, ନାକରୁ ପାଣି ଗଡ଼ିବା, ଭୋକ ନ ହେବା, ଥକାପଣ ସହିତ ପିଲା ଯଦି ଚିଡ଼ିଚିଡ଼ା ହେଉଛି, ତେବେ ବି କରୋନାର ଲକ୍ଷଣ ହେବା ବୋଲି ସନ୍ଦେହ କରାଯାଇପାରେ। ଯଦି ଏପରି ଲକ୍ଷଣ ଦେଖାଯାଉଛି ଆପଣଙ୍କ ପିଲାମାନଙ୍କ ଭିତରେ, ତାହେଲେ ତାକୁ ଯଥାଶୀଘ୍ର କରୋନା ଟେଷ୍ଟ କରେଇ ଦିଅନ୍ତୁ ଆଉ ଅବହେଳା କରନ୍ତୁ ନାହିଁ ବୋଲି ପରାମର୍ଶ ଦିଆଯାଉଛି। 2 ନମ୍ବର ଅପଡେଟ୍ ରହିଛି, କରୋନା କବଳରେ ପୁରା ଦେଶ। ଆଜି 24 ଘଣ୍ଟାରେ 2,34,000 କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି ପୁରା ଦେଶରେ। ତା ସହିତ ଆଜି କରୋନାରେ 1341 ଜଣଙ୍କର ଜୀବନ ଯାଇଛି। 3 ନମ୍ବର ଅପଡେଟ୍ ରହିଛି, ଟିକା ପାଇଁ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଚିଠି ଲେଖିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜ୍ୟକୁ ଠିକ୍ ସମୟରେ ଯଥେଷ୍ଟ ପରିମାଣରେ ଟିକା ଯୋଗାଇ ଦେବାକୁ କଲେ ଅନୁରୋଧ। 4 ନମ୍ବର ଅପଡେଟ୍ ରହିଛି, ରାଜ୍ୟରେ ଦୁଇଟି ପ୍ରମୁଖ ହସ୍ପିଟାଲ ଏମ୍କେସିଜି ଓ ଭୀମସାରରୁ ଆସିଲା ଉଦ୍ବେଗଜନକ ଚିତ୍ର। କରୋନା ରୋଗୀଙ୍କ ସଂଖ୍ୟା ବଢ଼ିବାରୁ ଅଭାବ ପଡ଼ିଲାଣି ଆଇସିୟୁ ବୋଲି ଦେଖିବା ପାଇଁ ମିଳୁଛି। 5 ନମ୍ବର ଅପଡେଟ୍ ରହିଛି, ଗତ 24 ଘଣ୍ଟାରେ ଓଡ଼ିଶାରେ 3144 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେଥିମଧ୍ୟରୁ ସଙ୍ଗରୋଧରୁ 1823 ଜଣ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ଅଞ୍ଚଳରୁ 1321 ଜଣ ଚିହ୍ନଟ ହୋଇଥିବେ ବୋଲି ସୂଚନା ରହିଛି, ଯାହାକି ରାଜ୍ୟ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ରହିଛି। ତା ସହିତ ଆଜି ଓଡ଼ିଶାରେ 4 ଜଣ କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ଘଟିଛି। ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା ଟୋଟାଲ ଆସିକି 1942ରେ ପହଞ୍ଚିଛି। ଏହି ଚାରି ମୃତକଙ୍କ ହେଉଛନ୍ତି ପଶ୍ଚିମ ଓଡ଼ିଶାର ବଲାଙ୍ଗୀର, ଝାରସୁଗୁଡ଼ା, କଳାହାଣ୍ଡି, ସମ୍ବଲପୁର ଜିଲ୍ଲାରୁ ଜଣେ ଲେଖାଏଁ କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଥିବା ସୂଚନା ରହିଛି। 6 ନମ୍ବର ଅପଡେଟ୍ ରହିଛି, ଆରଟିପିସିଆର ଟେଷ୍ଟର ହାଇଦର କରୋନା ପଜିଟିଭ୍ ବାହାରିଛି। ତେଣୁ ଆଜି ରିମାଣ୍ଡରେ ଆଣିବ ନାହିଁ ପୋଲିସ, ଆଉ ପୁଣି ଥରେ ଡାକ୍ତରଖାନାରେ ହାଇଦରକୁ ଭର୍ତ୍ତି କରାଯାଉଥିବା ସୂଚନା ରହିଛି। 7 ନମ୍ବର ଅପଡେଟ୍ ରହିଛି, କଟକରେ ମ୍ୟାନହୋଲ୍ ସଫେଇ ବେଳେ ଶ୍ରମିକଙ୍କ ମୃତ୍ୟୁ ଘଟଣାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯାହାକି ଜେଇଙ୍କୁ ନିଲମ୍ବନ କରାଯାଇଛି, ଦୁଇ ଅଧିକାରୀଙ୍କ ବଦଳି ମଧ୍ୟ କରାଯାଇଛି। 8 ନମ୍ବର ଅପଡେଟ୍ ରହିଛି, ବଢ଼ୁଛି ସଂକ୍ରମଣ, ବଢ଼ୁଛି ଚିନ୍ତା। ପାଞ୍ଚ ରାଜ୍ୟରେ ସ୍ଥିତି ସଙ୍ଗୀନ ହେବାରେ ଲାଗିଛି। ଘରକୁ ଘର ବୁଲି ରୋଗୀଙ୍କ ଚିହ୍ନଟ କରିବାକୁ କେନ୍ଦ୍ରର ନିର୍ଦ୍ଦେଶ ଦିଆଯାଇଛି। ଏବେ ମହାରାଷ୍ଟ୍ର, ଛତିଶଗଡ଼, ଉତ୍ତରପ୍ରଦେଶ, ଦିଲ୍ଲୀ ଏବଂ କର୍ଣ୍ଣାଟକରେ ସଂକ୍ରମଣ ଚିନ୍ତା ବଢ଼ାଇଥିବା ସୂଚନା ରହିଛି। 9 ନମ୍ବର ଅପଡେଟ୍ ରହିଛି, ସୋମବାରଠାରୁ ରାଜ୍ୟର ସମସ୍ତ ବିଶ୍ୱବିଦ୍ୟାଳୟ, କଲେଜରେ ପରୀକ୍ଷା ଏବଂ ଅଫଲାଇନ୍ ପାଠପଢ଼ା ବାତିଲ କରାଯାଇଛି। ଏନେଇ ସବୁ କୁଳପତି, ଅଧ୍ୟକ୍ଷମାନଙ୍କୁ ନୋଟିସ୍ କରାଯାଇଛି। କୁଳପତି ଓ ଅଧ୍ୟକ୍ଷମାନଙ୍କ ସହିତ ଆଲୋଚନା ପରେ ପରୀକ୍ଷା ସମ୍ପର୍କରେ ଘୋଷଣା କରାଯିବ। 19 ତାରିଖ ସୁଦ୍ଧା ସବୁ ହଷ୍ଟେଲ ଖାଲି କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ତେବେ ଠିକ୍ ସମୟରେ ସିଲାବସ୍ ଶେଷ କରିବା ପାଇଁ ଅନଲାଇନରେ କ୍ଲାସ୍ କରିବା ପାଇଁ ପଡ଼ିବ ବୋଲି କୁହାଯାଇଛି। 10 ନମ୍ବର ଅପଡେଟ୍ ରହିଛି, କରୋନା ପାଇଁ ବଦଳିଲା ଶ୍ରୀମନ୍ଦିର ଦର୍ଶନ ବ୍ୟବସ୍ଥା। ଆସନ୍ତା ସପ୍ତାହରୁ ଶନିବାର, ରବିବାର ବନ୍ଦ ରହିବ ଜଗା ଦର୍ଶନ। ଆସନ୍ତା ଏପ୍ରିଲ ମାସ 24 ତାରିଖରୁ ଏ କଟକଣା ଲାଗୁ ହେବ। ସେହିପରି ରାଜ୍ୟ ବାହାର ଭକ୍ତଙ୍କ କ୍ଷେତ୍ରରେ ମନ୍ଦିର ପ୍ରଶାସନ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛି। ଆଗକୁ ରାଜ୍ୟ ବାହାରରେ ଯେଉଁ ଶ୍ରଦ୍ଧାଳୁମାନେ ମହାପ୍ରଭୁଙ୍କ ଦର୍ଶନ ପାଇଁ ଆସିବେ, ସେମାନଙ୍କ ପାଇଁ 96 ଘଣ୍ଟା ଭିତରେ କୋଭିଡ ଆରଟିପିସିଆର ନେଗେଟିଭ୍ ରିପୋର୍ଟ ବାଧ୍ୟତାମୂଳକ କରାଯାଇଛି। ସେହିପରି ବର୍ତ୍ତମାନ ବ୍ୟବସ୍ଥା ଅନୁଯାୟୀ ଭିତର କାଠରୁ ଭକ୍ତମାନେ ମହାପ୍ରଭୁଙ୍କ ଦର୍ଶନ କରୁଥିଲେ। ମାତ୍ର ସେବାୟତ ସଂକ୍ରମଣ ସଂଖ୍ୟା ବୃଦ୍ଧି ପାଇବା ପରେ ଏବେ ବାହାର କାଠରୁ ଦର୍ଶନ ବ୍ୟବସ୍ଥା କରାଯାଇଛି। ସେହିପରି ମନ୍ଦିର ବ୍ୟାରିକେଡ୍, ସେ ମନ୍ଦିର ବେଢ଼ାରେ ଦୀପ ଲଗାଇବା ଉପରେ ମଧ୍ୟ କଟକଣା ଜାରି କରାଯାଇଛି। ଏହି ସମସ୍ତ କଟକଣା ଆସନ୍ତା ଏପ୍ରିଲ ମାସ 19 ତାରିଖରୁ ଲାଗୁ ହେବ ବୋଲି ଶ୍ରୀମନ୍ଦିର ପ୍ରଶାସନ ଜଣାଇଛନ୍ତି। 11 ନମ୍ବର ଅପଡେଟ୍ ରହିଛି, ଆଜିଠୁ ରାଜ୍ୟରେ ସବୁ ସହରାଞ୍ଚଳରେ ନାଇଟ୍ କର୍ଫ୍ୟୁ। ସୀମାନ୍ତ 10 ଜିଲ୍ଲାରେ ସପ୍ତାହାନ୍ତ ସଟ୍ଡାଉନ୍। ଏସବୁ ଜିଲ୍ଲା ହେଲା ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ନୂଆପଡ଼ା, ବଲାଙ୍ଗୀର, କଳାହାଣ୍ଡି, ମାଲକାନଗିରି, କୋରାପୁଟ, ନବରଙ୍ଗପୁର ଜିଲ୍ଲା ରହିଥିବା ସୂଚନା ରହିଛି।
ଛତିଶଗଡ଼ ସୀମାନ୍ତବର୍ତ୍ତୀ 10 ଜିଲ୍ଲାରେ ଏଣିକି ରାତି 9ଟା ବଦଳରେ ସନ୍ଧ୍ୟା 6ରୁ ସକାଳ 5ଟା ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁ ଲାଗୁ ରହିବ। ଏସବୁ ଜିଲ୍ଲାରେ ପ୍ରତି ଶନିବାର, ରବିବାର ସପ୍ତାହାନ୍ତ ସଟ୍ଡାଉନ୍ ଘୋଷଣା କରାଯାଇଛି। ସେହିଭଳି ରାଜ୍ୟର ବାକି 20ଟି ଜିଲ୍ଲାରେ ସହରାଞ୍ଚଳରେ ଆଜି ରାତି 9ଟାରୁ ସକାଳ 5ଟା ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁ ହେବ ବୋଲି ସୂଚନା ରହିଛି। ରାଜଧାନୀ ଭୁବନେଶ୍ୱର ଆଉ କଟକ ପାଇଁ ଏହି ନିୟମ ଲାଗୁ କରାଯାଇଛି। ତେବେ ନାଇଟ୍ କର୍ଫ୍ୟୁ ସମୟରେ ସମସ୍ତ ଅତ୍ୟାବଶ୍ୟକ ସେବାକୁ ଅନୁମତି ଦିଆଯାଇଛି। ଅତ୍ୟାବଶ୍ୟକ ସେବା ସହିତ ଜଡ଼ିତ କର୍ମଚାରୀମାନେ ସେମାନଙ୍କ ଆଇଡି କାର୍ଡ଼ ଦେଖାଇ ଯାଇପାରିବେ ବୋଲି ସୂଚନା ରହୁଛି। ତ ପୂର୍ବଭଳି ମାଲବାହୀ ପରିବହନ ଜାରି ରହିବ। ହାଟ ବଜାରରେ ମାସ୍କ ପିନ୍ଧିବା, ସାମାଜିକ ଦୂରତା ପାଳନ କରିବାକୁ ବାଧ୍ୟତାମୂଳକ କରାଯାଇଛି। ଅନ୍ୟପଟେ ସଟ୍ଡାଉନ୍ ସମୟରେ ଟିକାକରଣ ବନ୍ଦ ରହିବ। ନାଇଟ୍ କର୍ଫ୍ୟୁ ବେଳେ ସମସ୍ତ ଜରୁରୀକାଳୀନ ସେବା, ମାଲ ପରିବହନ ଜାରି ରହିବ। ଜଳ ଯୋଗାଣ, ସ୍ୱାସ୍ଥ୍ୟ ସେବା, ବିଦ୍ୟୁତ ସେବା, ଏଲ୍ପିଜି ଗ୍ୟାସ୍ ବିତରଣ, ଟେଲିକମ୍, ଫୁଡ୍ ଡେଲିଭରି ସଂସ୍ଥା, IT company, ନିର୍ମାଣ କାର୍ଯ୍ୟ, ଶିଳ୍ପାନୁଷ୍ଠାନ ସହିତ ଜଡ଼ିତ କର୍ମଚାରୀମାନେ ପରିଚୟ ପତ୍ର ଦେଖାଇ ଯାତାୟାତ କରିପାରିବେ। ରେଳ ଷ୍ଟେସନ, ବିମାନ ବନ୍ଦର, ବସ୍ଷ୍ଟାଣ୍ଡକୁ ଯାତ୍ରୀ ନେବା ଆଣିବା ପାଇଁ ଗାଡ଼ି ଯାଇପାରିବ। ଛାପା ଆଉ ବୈଦ୍ୟୁତିକ ଗଣମାଧ୍ୟମ କର୍ମଚାରୀମାନେ ନାଇଟ୍ କର୍ଫ୍ୟୁ ବେଳେ ଯାତାୟାତ କରିପାରିବେ। ସଟ୍ଡାଉନ୍ ସମୟରେ ମଧ୍ୟ ଜରୁରୀ ସେବା ଜାରି ରହିବ। ଏହି ସମୟରେ ବିବାହ ଆଉ ଶେଷ କର୍ମ ପାଇଁ ସ୍ଥାନୀୟ ପ୍ରଶାସନଠାରୁ ଅନୁମତି ନେବା ପାଇଁ ହେବ। ଖବରକାଗଜ ବିତରକମାନେ ସକାଳ 5ଟାରୁ 8ଟା ଭିତରେ ଖବରକାଗଜ ବିତରଣ କାର୍ଯ୍ୟ କରିପାରିବେ। ତେଜରାତି ସାମଗ୍ରୀ ଆଉ ଖାଦ୍ୟ ହୋମ୍ ଡେଲିଭରି ହୋଇପାରିବ। କୃଷି, ମାଛ ଚାଷ, ପଶୁପାଳନ, ଶିଳ୍ପାନୁଷ୍ଠାନ କାମ କଟକଣା ମୁକ୍ତ ରହିଛି। ରାଜପଥ, ଏନ୍ଏଚ୍ ପାର୍ଶ୍ୱର ଢାବା କେବଳ ଖାଦ୍ୟ ପାର୍ସଲ କରିପାରିବେ ବୋଲି ସୂଚନା ରହୁଛି। 12 ନମ୍ବର ଅପଡେଟ୍ ରହିଛି, କରୋନା ସଂକ୍ରମଣ ବଢ଼ୁଥିବାରୁ ବଢ଼ୁଛି ଚିନ୍ତା। ତେଣୁ କୁମ୍ଭ ମେଳାକୁ ପ୍ରତୀକାତ୍ମକ ଭାବେ ପାଳନ କରିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅପିଲ କରିଛନ୍ତି। ଏହା ଫଳରେ କରୋନା ବିରୁଦ୍ଧରେ ଲଢ଼େଇକୁ ବଳ ମିଳିବ ବୋଲି ପ୍ରଧାନମନ୍ତ୍ରୀ ଟ୍ୱିଟ୍ କରି କହିଛନ୍ତି। ବର୍ତ୍ତମାନ ସୁଦ୍ଧା ଦୁଇଟି ସାହି ସ୍ନାନ ଶେଷ ହୋଇଛି। ଏବେ କୁମ୍ଭମେଳାକୁ କରୋନା ସଂକ୍ରମଣର ବିପଦ ବଢ଼ିବାରେ ଲାଗିଛି। ତେଣୁ ଆଗାମୀ ଦିନରେ ହେବାକୁ ଥିବା କୁମ୍ଭମେଳାକୁ କେବଳ ପ୍ରତୀକାତ୍ମକ ଆକାରରେ ରଖିବା ପାଇଁ ଅନୁରୋଧ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦିଜୀ। ଫଳରେ କରୋନା ସଂକ୍ରମଣ ବିରୋଧୀ ଲଢ଼େଇକୁ ବଳ ମିଳିବ ବୋଲି ସେ କହିଛନ୍ତି। କରୋନା ସଂକ୍ରମଣକୁ ଦେଖି ସାହି ସ୍ନାନ ପାଇଁ କେହି ନ ଆସିବାକୁ ଅନୁରୋଧ କରିବା ସହିତ ସମସ୍ତ କରୋନା ନିୟମର ପାଳନ କରିବାକୁ ସେ ଅପିଲ କରିଛନ୍ତି। 13 ନମ୍ବର ଅପଡେଟ୍ ରହିଛି, ଖୋଲା ବଜାରରେ ମିଳୁ କରୋନା ଟିକା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଚିଠି ଲେଖି ପ୍ରସ୍ତାବ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀ ଲେଖିଛନ୍ତି, ଖୋଲା ବଜାରରେ ଟିକା ଉପଲବ୍ଧ କରାଗଲେ ଯେଉଁମାନେ ଆଗ୍ରହୀ ନାଗରିକମାନେ ଏହା ଖର୍ଚ୍ଚର ଉଠାଇ ପାରିବେ, ସେମାନେ ଏହାକୁ କିଣିପାରିବେ। ଫଳରେ ଏହା ସରକାରଙ୍କ ସମାଜର ଦୁର୍ବଳ ବର୍ଗଙ୍କ ପାଇଁ ଉପରେ ଧ୍ୟାନ କେନ୍ଦ୍ରିତ କରିବେ ବୋଲି ସୂଚନା ରହିଛି। 14 ନମ୍ବର ଅପଡେଟ୍ ରହିଛି, ସିନେ ଜଗତରୁ ପୁଣି ଆସିଲା ଦୁଃଖଦ ଖବର। ଚାଲିଗଲେ ତାମିଲ ଅଭିନେତା ବିବେକ। ଚେନ୍ନାଇର ଏକ ହସ୍ପିଟାଲରେ ହୃଦଘାତରେ ତାଙ୍କର ମୃତ୍ୟୁ ହୋଇଛି। ମୃତ୍ୟୁ ବେଳକୁ ତାଙ୍କୁ 59 ବର୍ଷ ହୋଇଥିବା ସୂଚନା ରହିଛି। ଗତକାଲି ତାଙ୍କ ଛାତିରେ ଯନ୍ତ୍ରଣା ହେବାରୁ ତାଙ୍କୁ ତୁରନ୍ତ ଚେନ୍ନାଇର ଚାକି ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। 15 ନମ୍ବର ଅପଡେଟ୍ ରହୁଛି, ସାଗରମାଳା ପ୍ରକଳ୍ପ ଅଧୀନରେ ଧାମରା ନଦୀରେ 110 କୋଟି ଟଙ୍କା ବ୍ୟୟରେ ହେବାକୁ ଥିବା ଆରୋ ଫ୍ୟାକ୍ସ ଜେଟି ପ୍ରକଳ୍ପ ଭଦ୍ରକ କେନ୍ଦ୍ରାପଡ଼ା ବିକାଶର ଗତିକୁ ତ୍ୱରାନ୍ୱିତ କରିବ ବୋଲି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି। 16 ନମ୍ବର ଅପଡେଟ୍ ରହିଛି, ସୁନା ଦରକୁ ନେଇକି ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ଆଜି 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 300 ଟଙ୍କା ବୃଦ୍ଧି ପାଇ 44,000 ଟଙ୍କା ରହିଥିବା ବେଳେ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 330 ଟଙ୍କା ବୃଦ୍ଧି ପାଇ 48,000 ଟଙ୍କା ରହିଥିବା ସୂଚନା ରହିଛି। 17 ନମ୍ବର ଅପଡେଟ୍ ରହିଛି, ଭୁବନେଶ୍ୱରରେ ଆଜି ପେଟ୍ରୋଲ ଦର 91 ଟଙ୍କା 12 ପଇସା ରହିଥିବା ବେଳେ ଡିଜେଲ ଦର ଲିଟର ପିଛା 87 ଟଙ୍କା 98 ପଇସା ରହିଥିବା ତଥ୍ୟ ରହିଛି। 18 ନମ୍ବର ଅପଡେଟ୍ ରହିଛି, ସୋମବାରଠାରୁ ରାଜ୍ୟରେ ବଢ଼ିବ କୋଭିଡ ଟେଷ୍ଟ। ଦିନକୁ 50,000 କୋଭିଡ ପରୀକ୍ଷା କରିବାକୁ ଓଡ଼ିଶା ସରକାର ନିଷ୍ପତ୍ତି ନେଇଛନ୍ତି। ସରକାରୀ ସୂତ୍ର ଅନୁଯାୟୀ ଆରଟିପିସିଆର୍ ପରୀକ୍ଷାକୁ ଦିନକୁ 20,000 ପର୍ଯ୍ୟନ୍ତ ବୃଦ୍ଧି କରିବା ପାଇଁ ଦୁଇଟି ବେସରକାରୀ ଲାବୋରେଟୋରୀ ବ୍ୟବସ୍ଥା କରାଯାଇଛି। ଅନ୍ୟ 30,000 ନମୁନା ପରୀକ୍ଷା ପାଇଁ ଦ୍ରୁତ ଆଣ୍ଟିଜେନ୍ କିଟ୍ ବ୍ୟବହାର କରାଯିବ ବୋଲି ସୂଚନା ରହୁଛି। 19 ନମ୍ବର ଅପଡେଟ୍ ରହିଛି, 1 ଟଙ୍କାର ଯାକି ବହୁତ ସାରା ସେୟାର ପ୍ରଚୁର ଲାଭ ଦେଇଛି। ନିବେଶକଙ୍କ ଉପରେ ହେଲା ଧନ ବର୍ଷା। ଯାକି ଯେଉଁମାନେ ସବୁ ସେୟାର ମାର୍କେଟରେ ଇନଭେଷ୍ଟ କରିଥିଲେ 1 ଟଙ୍କିଆ ସେୟାରରେ, ତାଙ୍କୁ ଲାଭ ମିଳିଥିବା ସୂଚନା ରହିଛି। 20 ନମ୍ବର ଅପଡେଟ୍ ରହିଛି, ରାଜ୍ୟରେ କରୋନା ଟିକାର ଘୋର ଅଭାବ ଦେଖାଗଲାଣି। ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ କହିଛନ୍ତି, କୋଭିଡ ଟିକା ଅଭାବ ଯୋଗୁଁ 1073 କେନ୍ଦ୍ରରେ ଟିକାକରଣ ସମ୍ପୂର୍ଣ୍ଣ ଭାବେ ବନ୍ଦ ରହିଛି। ନୂଆପଡ଼ା, ଝାରସୁଗୁଡ଼ା, କୋରାପୁଟରେ ଟିକାକରଣ ସମ୍ପୂର୍ଣ୍ଣ ବନ୍ଦ ରହିଥିବା ସୂଚନା ରହିଛି। 21 ନମ୍ବର ଅପଡେଟ୍ ରହିଛି, ପୁରୀ ଜିଲ୍ଲାରେ ଆଜିଠାରୁ ଆରମ୍ଭ ହେବ ନାଇଟ୍ କର୍ଫ୍ୟୁ। ରାଜ୍ୟରେ କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି 20ଟି ଜିଲ୍ଲାର ସହରାଞ୍ଚଳରେ ରାତି 9ଟାରୁ ସକାଳ 5ଟା ଯାଏଁ କର୍ଫ୍ୟୁ ଘୋଷଣା କରାଯାଇଛି। ତେବେ ପୁରୀ ସହରରେ ନାଇଟ୍ କର୍ଫ୍ୟୁ କଡ଼ାକଡ଼ି କରିବା ପାଇଁ ପ୍ରସ୍ତୁତି ଭିତରେ ବନ୍ଦ ରହିବ ଶ୍ରୀମନ୍ଦିର ଦର୍ଶନ ବ୍ୟବସ୍ଥା। ରାତି 8ଟାରେ ଶ୍ରୀମନ୍ଦିର ଦର୍ଶନ ପାଇଁ ଥିବା ସ୍ୱତନ୍ତ୍ର ବ୍ୟାରିକେଡକୁ ସିଲ୍ କରାଯିବ। ରାତି 8:30 ସୁଦ୍ଧା ଶ୍ରୀମନ୍ଦିରରୁ ଭକ୍ତମାନଙ୍କୁ ଖାଲି କରାଯିବ। ଏନେଇ ଶ୍ରୀମନ୍ଦିର ଉନ୍ନୟନ ପ୍ରଶାସକ ଅଜୟ ଜେନା ସୂଚନା ଦେଇଛନ୍ତି। ସେପଟେ ଆସନ୍ତା ସପ୍ତାହରୁ ଶ୍ରୀମନ୍ଦିରରେ ଶନିବାର, ରବିବାର ଶ୍ରୀଜୀଉଙ୍କ ଦର୍ଶନ ବନ୍ଦ ରହିବ ବୋଲି ସୂଚନା ରହିଛି। 22 ନମ୍ବର ଅପଡେଟ୍ ରହିଛି, ଦେଶରେ ଖୋଲିବା ଆଠଟି ନୂଆ ଘରୋଇ ବ୍ୟାଙ୍କ, ଅନ୍ ଟ୍ୟାପ୍ ଲାଇସେନ୍ସ ମାଗିଲେ ଦେଶୀ ଆଉ ବିଦେଶୀ କମ୍ପାନୀ ବୋଲି ସୂଚନା ରହିଛି। 23 ନମ୍ବର ଅପଡେଟ୍ ରହିଛି, ଦିଲ୍ଲୀରେ ଲାଗୁ ହୋଇପାରେ ଲକଡାଉନ। ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଡକାଇଲେ ଗୁରୁତ୍ୱପୂର୍ଣ୍ଣ ବୈଠକ, କାରଣ କରୋନାର ସ୍ଥିତି ବହୁତ ମାତ୍ରାରେ ବଢ଼ିବାରେ ଲାଗିଛି। ମେ ବି ଦିଲ୍ଲୀରେ ଲକଡାଉନ ହୋଇପାରେ ବୋଲି ଆଶା କରାଯାଉଛି। 24 ନମ୍ବର ଅପଡେଟ୍ ରହିଛି, ରାଜ୍ୟରେ ଲଗାତାର ଦ୍ୱିତୀୟ ଦିନରେ କରୋନା ସଂକ୍ରମଣ ମାମଲା 3000 ଉପରେ ବଢ଼ି ରହିଛି। ବଢ଼ୁଥିବା ସଂକ୍ରମଣ ମାମଲାକୁ ନେଇ ବଡ଼ ବୟାନ ଦେଇଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର। ବାହାର ଲୋକ ସଂକ୍ରମଣ ନେଇକି ଆସିଥିବା କହିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ଛତିଶଗଡ଼ରୁ ଆସିଥିବା ଜଣକଠାରୁ 30 ଜଣ ସଂକ୍ରମିତ ହେଉଛନ୍ତି। ସେ ଆହୁରି କହିଛନ୍ତି, କରୋନା ଡ୍ରପଲେଟ୍ ବାୟୁମଣ୍ଡଳରେ ବୁଲୁଛି। ନିହାତି କାମ ନଥିଲେ ଘରୁ ନ ବାହାରିବାକୁ ଲୋକଙ୍କୁ ପରାମର୍ଶ ଦିଆଯାଇଛି। ରାତି 9ଟାରେ କର୍ଫ୍ୟୁ ଅଛି ଭାବି ବଜାରରେ ଭିଡ଼ ନ କରିବାକୁ ସେ କହିଛନ୍ତି। 25 ନମ୍ବର ଅପଡେଟ୍ ରହିଛି, ପିପିଲିର କଂଗ୍ରେସ ପ୍ରାର୍ଥୀ ଅଜିତ ମଙ୍ଗରାଜ ଗତ 24 ତାରିଖରେ ପରଲୋକ ହୋଇଛି। ତାଙ୍କ ବିୟୋଗରେ ପରିବାର ଲୋକଙ୍କ ଆଖିରୁ ଲୁହ ଶୁଖିନି, ତେବେ ପୁଣି ଏକ ବିପତ୍ତି ମାଡ଼ି ଆସିଛି। ପୁଅ ଯିବାର 4 ଦିନ ପରେ ସ୍ୱର୍ଗତ ଅଜିତଙ୍କ ମା ମଧ୍ୟ ଆଖି ବୁଜି ଦେଇଛନ୍ତି। ଅଜିତ ମଙ୍ଗରାଜଙ୍କ ମା କ୍ଷେତ୍ରମଣିଙ୍କର ଏକ ଘରୋଇ ହସ୍ପିଟାଲରେ ଗତକାଲି ବିଳମ୍ବିତ ରାତିରେ ମୃତ୍ୟୁ ଘଟିଥିବା ସୂଚନା ରହିଛି। 26 ନମ୍ବର ଅପଡେଟ୍ ରହିଛି, ଏବେ ଭାରତରେ କ୍ରିକେଟ ଖେଳିପାରିବେ ପାକିସ୍ତାନ ଖେଳାଳି। ଚଳିତ ବର୍ଷ ଅକ୍ଟୋବର ନଭେମ୍ବର ମାସରେ ହେବାକୁ ଥିବା ଆଇସିସି ଟି20 ବିଶ୍ୱକପ୍ ପାଇଁ ଭାରତକୁ ଆସିବାକୁ ପାକିସ୍ତାନ ଖେଳାଳିମାନଙ୍କୁ ଭିସା ଦେବ ଭାରତ। ଏନେଇ ଶୁକ୍ରବାର ହୋଇଥିବା ଭର୍ଚୁଆଲ ମିଟିଂରେ ଯାହାକି ଏପେକ୍ସ କାଉନସିଲକୁ ସୂଚନା ଦେଇଛନ୍ତି ଭାରତୀୟ କ୍ରିକେଟ କଣ୍ଟ୍ରୋଲର ବୋର୍ଡ ବା ବିସିସିଆଇ। ବୋର୍ଡର ସଚିବ ଜୟ ଶାହ ଖୋଦ୍ ଏହି ସୂଚନା ଦେଇଥିବା ତଥ୍ୟ ରହିଛି। ତ ଯାହାକି ଆଜିକାର ଟପ୍ ନ୍ୟୁଜ୍ ଥିଲା। Thank you for watching this video. Jay Jagannath, Vande Mataram.